ନମସ୍କାର, ସୁପ୍ରିୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ତରକାରୀର ରେସିପି ସେୟାର କରିବାକୁ ଯାଉଛି। କୋଶଳା ଶାଗ, ଆଳୁ, ବାଇଗଣ, ବଢ଼ି ଦେଇକରି ଗୋଟେ ତରକାରୀ କରିବି। ଏ ତରକାରୀ ସମସ୍ତଙ୍କର ପ୍ରିୟ ଥାଏ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଏହାକୁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। କୋଶଳା ଶାଗର ତରକାରୀ ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି: ଆଳୁ, ବରୁଗୁଡ଼ି, ସାରୁ, ଟମାଟୋ, ଶାଗ, ବାଇଗଣ, ବଢ଼ି। ମସଲା ପାଇଁ ଗୋଟେ ପିଆଜ, ରସୁଣ 8-10 କୋଲା, ଲଙ୍କା 2-3ଟା ଏବଂ ଜିରା ସୋରିଷ ଗୋଟେ ଚାମଚ। ଫୁଟିବା ପାଇଁ ଜିରା, ସୋରିଷ ଏବଂ ଲଙ୍କା ନେଇଛି। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଆମେ ମସଲା ରେଡ଼ି କରିଦେବା। ମସଲା ପାଇଁ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକରି ସେଥିରେ ପିଆଜ, ରସୁଣ, ଲଙ୍କା ଏବଂ ସୋରିଷକୁ ଦେଇଦେବା। ସୋରିଷକୁ ଦେଇକରି ସେଥିରେ 2-3 ଚାମଚ ପାଣି ଦେବା। ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକିରି ବାଟିଦେବା। ଆମର ମସଲା ଦେଖନ୍ତୁ, ଭଲ ଭାବରେ ମୁଁ ବାଟି ଦେଇଛି। ଏବେ ଆମେ ଏହାକୁ ଗୋଟେ ବାଉଲକୁ ବାହାର କରିବା। ମସଲା ଜାରରେ ଯେଉଁ ମସଲା ଲାଗିଛି, ତ ସେଥିରେ ଟିକେ ପାଣି ଦେଇକି ତାକୁ ଆମେ ୟୁଜ୍ କରିବା ପଛରେ। ମସଲା ଆମର ଏବେ ରେଡ଼ି ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗୋଟେ ଗ୍ୟାସ୍ ଅନ୍ କରିକରି ସେଥିରେ କଢ଼େଇ ବସାଇବା। କଢ଼େଇଟି ଗରମ ହେଇଗଲେ ସେଥିରେ 2ରୁ 3 ଚାମଚ ତେଲ ଦେବା। ସୋରିଷ ତେଲରେ ଏ ତରକାରୀଟି ବନେଇଲେ ତରକାରୀଟି ବହୁତ ବଢ଼ିଆ ଲାଗେ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ବଢ଼ି ଦେଇଦେବା। ବଢ଼ି ଦେଇକରି ତାକୁ ଟିକେ ଭାଜିବା। ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ। ବଢ଼ି ଆମର ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ଏବେ ଆମେ ସେମ୍ କଢ଼େଇ ବସେଇକରି ସେଥିରେ ଆଉ 2 ଚାମଚ ତେଲ ଦେଇଦେବା। ତେଲ ଦେଇକରି ସେଥିରେ ଆମେ ଏବେ ପରିବା ଦେଇଦେବା। ଏଠି ସାରୁ, ବରୁଗୁଡ଼ି ଏବଂ ଆଳୁକୁ ଦେଇଦେବା। ଟମାଟୋ ପଛରେ ଦେବା। ତାକୁ ଦେଇକି ଆକୁ ଟିକେ ନାକୁ ଭଲ ଭାବରେ ଭାଜିବା। ଏଥିରେ ଆମେ ଏବେ ଅଳ୍ପ ଟିକେ ଲୁଣ ପକାଇବା ଏବଂ ଏଥିରେ ଟିକେ ହଳଦୀ ପାଉଡ଼ର ପକାଇବା। ପକାଇକରି ତାକୁ ଭଲ ଭାବରେ ମିକ୍ସ କରିବା। ପରିବାକୁ ମଝିରେ ମଝିରେ ଟିକେ ଚଲେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା। ଆମ ସାରୁର ଯେଉଁ ଲାଳ ଅଂଶ ଅଛି, ସେଇଟା ଆମର ଭଲ ଭାବରେ ଭାଜି ହେଇଯିବ। ଏବେ ଆମେ ଏଥିରେ ମସଲା ଦେଇଦେବା। ମସଲାକୁ ଡାଇରେକ୍ଟ ପରିବା ଉପରେ ଦେଇଦେବା, ତାକୁ ଅଲଗା କିଛି ଭାଜିବା ଦରକାର ନାହିଁ। ଏଥିରେ ଦେଲେ ବି ବହୁତ ବଢ଼ିଆ ଲାଗିବ। ଦେଇକରି ଏଥିରେ ଟିକେ ପାଣି ଦେଇଦେବା। ଆମର ଯେଉଁ ଗ୍ରାଇଣ୍ଡିଙ୍ଗ ଜାରରେ ଯେଉଁ ମସଲା ଲାଗିଥିଲା, ସେଥିରେ ମୁଁ ତାକୁ ପାଣି ଟିକେ ପକାଇକରି ସେ ପାଣିକି ଦେଇଦେଲି। ଏବେ ଆମେ ସେଥିରେ ଟମାଟୋ ଦେଇଦେବା। ଟମାଟୋ ଦେଇକରି ତାକୁ ଟିକେ କଷିଦେବା। ଟିକେ କଷି ହେଇଗଲେ ସେଥିରେ କଭର୍ ଦେଇକି ତାକୁ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ମସଲା ଏବଂ ପରିବା ଆମର ଭଲ ଭାବରେ କଷି ହେଇଗଲାଣି। ସୋରିଷ ମସଲାକୁ ବେଶୀ କଷିବେନି, ନହେଲେ ପିତା ହେଇଯିବ। ଏବେ ଆମେ ସେଥିରେ ଗୋଟେ ଗିନା ପାଣି ଦେଇଦେବା। ସେଥିରେ ହଳଦୀ ହାଫ୍ ଟି ସ୍ପୁନ୍ଠୁ କମ୍ ଦେଇଛି। ଭାଜିଲା ବେଳେ ଅଳ୍ପ ହଳଦୀ ଦେଇଥିଲି, ଏବେ ଆଉ ଟିକେ ହଳଦୀ ଦେଉଛି। ଏବେ ଆମେ ଏଥିରେ ବାଇଗଣ ପକାଇଦେବା। ମୁଁ ଗୋଟେ ବାଇଗଣକୁ କାଟିକିରି ତାକୁ ପାଣିରେ ପକାଇ ଦେଇଥିଲି, ସେଟାକୁ ଦେଇଦେବା। ବାଇଗଣ ଦେଇକି ତାକୁ ଟିକେ ଗୋଳେଇକିରି କଭର୍ କରିଦେବା। 5-10 ମିନିଟ୍ ପରେ ଚେକ୍ କରିବା ଆମର ତରକାରୀଟି ଭଲ ଭାବରେ ସିଝିଛି କି ନାହିଁ। ତରକାରୀ ଭଲ ଭାବରେ ସିଝିଯାଇଛି, ଆଳୁ ପୁରା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ବଢ଼ି ଦେଇଦେବା। ବଢ଼ି ଦେଇକରି ସେଥିରେ ଏବେ ଆମେ ଶାଗ ଦେବା। ଏଇ ଶାଗ ତରକାରୀ ବନେଇବା ବହୁତ କମ୍ ସମୟ ଲାଗେ। ଏବେ ଆମେ ଶାଗକୁ ଏମିତି ଟିକେ ଦାବିକରି ସେଥିରେ କଭର୍ କରିକିରି ଆଉ 1ରୁ 2 ମିନିଟ୍ ପାଇଁକି ଛାଡ଼ିଦେବା, ତରକାରୀଟି ଆମର ଟିକେ ଫୁଟିବା ପର୍ଯ୍ୟନ୍ତ। ତରକାରୀଟି ଭଲ ଭାବରେ ଫୁଟିଗଲାଣି। ପରିବା ଶାଗ ସବୁ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରି ସେଥିରେ ଆଉ ଗୋଟେ ପ୍ୟାନ୍ ବସେଇକିରି ସେଥିରେ ଟିକେ ଛୁଙ୍କ ଦେଇଦେବା। ଏଠି ହାଫ୍ ଟି ସ୍ପୁନ୍ ତେଲ ନେଇଛେ। ସେଥିରେ ସୋରିଷ, ଜିରା ଏବଂ ଶୁଖିଲା ଲଙ୍କାକୁ ଦେଇକିରି ଫୁଟେଇବା। ଫୁଟଣଟି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ତରକାରୀ ଦେଇଦେବା। ତରକାରୀ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତରକାରୀ ଆମର ଏବେ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ କଭର୍ କରିକିରି ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମ ଶାଗ ଆଳୁ ବାଇଗଣ ବଢ଼ି ତରକାରୀ ରେଡ଼ି। ଏହି ପ୍ରୋସେସ୍ରେ ଥରେ ବନାନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ରହୁଛି, ନମସ୍କାର।